ଡିସେମ୍ବର 25 ତାରିଖ ଆମର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଗୋଟେ ବହୁତ ବିଶିଷ୍ଟ ଦିନ ଏଇଟା। ସେଦିନ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ବେଶରେ ଜଗତକୁ ଓହ୍ଲାଇ ଆସିଥିଲେ ଆଉ ବେଥଲିମର ଗୁହାଳ କୁଣ୍ଡରେ ସେ ଜନ୍ମ ହେଇଥିଲେ। ଆଉ ସେ ଜନ୍ମ ହେଲା ବେଳେ ଗୋଟେ ତାରା ଉଠିଥିଲା ଆଉ ସେ ତାରାକୁ ଦେଖିକିରି ପଣ୍ଡିତମାନେ ଆଉ ସେ ତାରା ଦେଖି ଦେଖି ସେ ରାସ୍ତା କଢ଼ା ହେଲା ଆସିକିରି ବେଥଲିମର ଗୁହାଳ କୁଣ୍ଡରେ ପହଞ୍ଚିଲେ ଏବଂ ସେ ଶିଶୁ ଯୀଶୁଙ୍କୁ ଦେଖିଥିଲେ ସେନେ ଆଉ ତାଙ୍କୁ ସୁନା କୁନ୍ଦୁରୁ ଏବଂ ଗନ୍ଧରସ ତାଙ୍କୁ ଦେଇଥିଲେ। ସାରା ପୃଥିବୀ, ସାରା ଭାରତ, ସାରା ଓଡ଼ିଶା, ସାରା ସମ୍ବଲପୁର ସବୁ ଲୋକମାନେ ଶାନ୍ତିରେ ଯେନ୍ତା ରହିବେ ଆଉ ଇ କୋଭିଡ଼ ଯେନ୍ତା ପୁରା ଦମନ ହେଇଯିବା, ପୁରା ନିର୍ମୂଳ ହେଇଯିବା, ସେଥିଲାଗି ଆମେ ନିଶ୍ଚିତ ଭାବରେ ପ୍ରାର୍ଥନା କରମୁ ଆଉ ସମସ୍ତଙ୍କର ମଙ୍ଗଳ କାମନା କରମୁ। ଆମର ଦେଶର ଶାସନକର୍ତ୍ତାମାନଙ୍କ ଲାଗି ଆମେ ପ୍ରାର୍ଥନା କରମୁ ଆଉ ସମସ୍ତେ ଶାନ୍ତିରେ ଯେପରି ରହିବେ ସେଥିଲାଗି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ପ୍ରାର୍ଥନା କରମୁ।